ବିଧାନସଭାରେ ପୁଣି ଆସିବ ବିଧାୟକଙ୍କ ଦରମା ବୃଦ୍ଧି ବିଲ୍। ଆସନ୍ତା ବଜେଟ୍ ଅଧିବେଶନରେ ନୂଆ ବିଲ୍ ଆଣିବେ ସରକାର। 3 ଗୁଣା ବଢ଼ାଇ 3,45,000 ହେବା ପରେ ସୃଷ୍ଟି ହୋଇଥିଲା ବିବାଦ। ନିଷ୍ପତ୍ତି ପ୍ରତ୍ୟାହାର ପରେ ଏବେ ପୁଣି ହେବ ତର୍ଜମା। ପ୍ରତ୍ୟାହାର ହେବ ପୂର୍ବ ଅଧିବେଶନରେ ବଢ଼ିଥିବା ଦରମା। ବିଧାୟକଙ୍କ ଦରମା ବୃଦ୍ଧି ନେଇ ଗତ ଅଧିବେଶନରେ ଆସିଥିବା ବିଲ୍ ରାଜ୍ୟପାଳଙ୍କ ଅନୁମୋଦନ ପାଇନାହିଁ। ଏକାଥରେ ବିଧାୟକଙ୍କ ଦରମା 3 ଗୁଣା ବଢ଼ି 3,45,000 ହୋଇଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ବିଜେପି ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଦରମା ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତେଣୁ ଆସନ୍ତା ବଜେଟ୍ ଅଧିବେଶନରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ଏବେ ବିଧାୟକଙ୍କ ଦରମା ପ୍ରାୟ 2 ଲକ୍ଷ ଟଙ୍କା ହେବା ନେଇ ଅନୁମାନ କରାଯାଉଛି। ଚଳିତ ଅଧିବେଶନରେ ଦରମା ବୃଦ୍ଧି ବିଲ୍ର ସଂଶୋଧନ ନେଇ ସରକାର ଆଣିବେ ନୂଆ ବିଲ୍। ଗତ ବିଧାନସଭା ଅଧିବେଶନରେ ବିଧାୟକଙ୍କ ଦରମା ପ୍ରାୟ 3 ଗୁଣା ବଢ଼ି 3,45,000 ଟଙ୍କାରେ ପହଞ୍ଚିଥିଲା। ଏହାପରେ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଲା ଏବଂ ବିଜେପିର ସମସ୍ତ ବିଧାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦରମା ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଫେବୃଆରୀ 17ରେ ଓଡ଼ିଶା ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। 20 ତାରିଖ ଦିନ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ପାଇଁ ବଜେଟ୍ ଉପସ୍ଥାପନ କରିବେ। ତେବେ ଏହି ବଜେଟ୍ ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାର ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ପୁଣି ଥରେ ଆଣିବା ପାଇଁ ଯାଉଛନ୍ତି। କାରଣ ଗତ ବିଧାନସଭାରେ ପାସ୍ ହୋଇଥିବା ଦରମା ବୃଦ୍ଧି ବିଲ୍କୁ ନେଇ ଜନ ଅସନ୍ତୋଷ ଦେଖାଦେଇଥିଲା। କୁହାଯାଉଛି, ଦରମା ବୃଦ୍ଧି ନେଇ ସରକାର ତର୍ଜମା କରିସାରିଛନ୍ତି ଏବଂ ବିଧାୟକଙ୍କ ଦରମା କେତେ ରହିବ ସେ ସମ୍ପର୍କରେ ସ୍ଥିର କରିସାରିଛନ୍ତି। ପୂର୍ବରୁ ଯେଉଁ ଦରମା 1,11,000 ଟଙ୍କା ଥିଲା, ସେଥିରେ ବିଶେଷ ବୃଦ୍ଧି ନ କରି 50ରୁ 60% ବୃଦ୍ଧି କରିପାରନ୍ତି। ଫଳରେ ବିଧାୟକଙ୍କ ଦରମା 2 ଲକ୍ଷ ଟଙ୍କା ଭିତରେ ରହିପାରେ। ସେହିଭଳି ପୂର୍ବତନ ବିଧାୟକଙ୍କ ପେନ୍ସନରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।